ଓଡ଼ିଶା ସରକାର କରୋନା ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ହେଲେ ସେଗୁଡ଼ିକୁ କିପରି ପରିଚାଳିତ ହେଉଛି, ଆମେ ଦେଖାଇବୁ ତାହାର ବାସ୍ତବ ଚିତ୍ର। ବାସୁଦେବପୁର ବ୍ଲକ ଅଡୁଆଁ ପଞ୍ଚାୟତ ନନ୍ଦପୁର ବାତ୍ୟା ଆଶ୍ରୟସ୍ଥଳୀ। ଏଠାରେ ଗୁଜରାଟ ସୁରଟ ସହରରୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏହି ସେଣ୍ଟରଟିରେ କୌଣସି ବାଉଣ୍ଡ୍ରି ୱାଲ୍ ନଥିବାରୁ ଗ୍ରାମବାସୀମାନଙ୍କର ଅବାଧ ପ୍ରବେଶ ରହିଛି। ସରକାରଙ୍କ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରଠାରେ 144 ଧାରା ଲାଗୁ କରିଥିଲେ ମଧ୍ୟ ଏହି ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଅଭିଯୋଗ।
12 ଦିନ ହେଲା ସାର୍ ଆସିଲୁଣି ଏ ସେଣ୍ଟରକୁ, ଆମର ଟେଷ୍ଟ ଫେଷ୍ଟ କିଛି ହେଉନାହିଁ। ଆମେ ଯାହା ଖାଲି ଏଇ ଖାଇ ପିଇକି ଗଣ୍ଡେ ରହୁଛୁ। ଆଉ ମୁଁ ଆସିବା ଭିତରେ ମୋ ରୁମ୍ର ଚାରି ଜଣଙ୍କର ରିପୋର୍ଟ ବାହାରିଛି ପଜିଟିଭ୍। ମୁଁ ଚାହୁଁଛି ମୋ ଟେଷ୍ଟ ହେବାକୁ, ସରକାର ନିଅନ୍ତୁ ହାତକୁ, ମୋର ଟେଷ୍ଟ ହଉ। ମୁଁ ମଥା ଉପରେ ଭାରସିଆ ପଡ଼ୁଛି, ପ୍ରେସର ପଡ଼ୁଛି। ମୁଁ କହିଲା ପରେ ବି ମୋର ସେ କିଛି ବୁଝାବୁଝି କରୁନାହାନ୍ତି। ଆମେ ଆସିଥିଲୁ 3 ତାରିଖ, ଆଜି ଆସିବାର 13 ଦିନ ହେଲା, କେହି କିଛି ଯୋଗାଯୋଗ କରୁନାହାନ୍ତି। ଆମକୁ ଟେଷ୍ଟ ପାଇଁ ବି କେହି ଇଏ କରୁନାହାନ୍ତି।
ଆପଣଙ୍କ ଘରଟା କେଉଁଠି?
ଘର ଉଲଡ଼ା। ଆମେ ଏଇ ସେଣ୍ଟରରେ ରହିଛୁ, ଅଡୁଆଁ ପଞ୍ଚାୟତ।
ଖାଇବା ପିଇବା ଠିକ୍ ଟାଇମ୍ରେ ଦିଆହେଉଛି?
ଖାଇବା ପିଇବା ତ ଯାହା ଦଉଛି ଆପଣ ଦେଖୁଛନ୍ତି ଆଉ।
Bureau report, Asia news.